ନୂଆପଡ଼ା ଜିଲ୍ଲା ଲାଜି ଗାଁରେ ପ୍ରବଳ ଖରା ତାତି ସାଙ୍ଗକୁ ଉତ୍କଟ ଜଳାଭାବ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗାଁରେ 29 ଲକ୍ଷ ଟଙ୍କା ବ୍ୟୟରେ ଜନସ୍ୱାସ୍ଥ୍ୟ ବିଭାଗ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରିବା ସହ ଲୋକଙ୍କୁ ଜଳ ଯୋଗାଣ ପାଇଁ ପାଇପ୍ ବିଛାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନରେ ସେସବୁ ଫାଟିଗଲାଣି। ସେପଟେ ଗାଁରେ ଥିବା ନଳକୂଅରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ତାକୁ ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂରରେ ଲାଞ୍ଜି ଗ୍ରାମ ପଞ୍ଚାୟତ। 2000ରୁ ଅଧିକ ଲୋକ ବସବାସ କରନ୍ତି ଏହି ଗାଁରେ। 2000 ଲୋକଙ୍କ ପାଇଁ ଗାଁରେ ରହିଛି ମାତ୍ର 5ଟି ନଳକୂଅ। ହେଲେ ସେଥିରୁ 2ଟି ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ 3ଟିରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ଖରା ତାତିରେ ପାଣି ଟୋପା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଅପରପକ୍ଷେ ଗାଁରେ ଜନସ୍ୱାସ୍ଥ୍ୟ ବିଭାଗ 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛି ଏକ ଓଭରହେଡ୍ ଟ୍ୟାଙ୍କ। ଗାଁରେ ପାଇପ୍ ବିଛାଯିବା ସହ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ରହିଛି। ହେଲେ ନିମ୍ନମାନର କାମ ହୋଇଥିବାରୁ ପାଇପ୍ ସବୁ ଫାଟି ଜଳ ଯୋଗାଣ ହୋଇପାରୁନି। ଲୋକେ ବାଧ୍ୟ ହୋଇ ନଳକୂଅର ଦୂଷିତ ପାଣି ପିଇ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ନଳକୁଆଁ ମାନେ ଦେଇଛନ୍ ଯେ ଆଜ୍ଞା, କାଁ କରବ, ପାଇପ୍ ମାନେ ଯେନ୍ଟା ଦୁଇଟା ତିନିଟା ଲାଗବାର ଅଛେ, ସେଟା ସଫିସିଏଣ୍ଟ ପାଇପ୍ ନେଇ ଦେବା। ପାଣି ଅସୁବିଧା ହେଇଯାଉଛେ, ଟିକେ ଟିକେ ବାହାରୁଛେ, ମଇଳା ପାଣି ମାନେ ବାହାରୁଛେ। ଗାଧବ ବେଲେ ଗୋଡ଼ ହାତ ଦରଦ ଦଉଛେ, ଦାନ୍ତ ହଳଦିଆ ହେଇଯାଉଛେ, ଆଖି ମାନେ ବି ହଳଦିଆ ହେଇଯାଉଛେ।
ପାଏନ୍ର ତ ବେଶୀ ଅସୁବିଧା ହେଇଯାଇଛେ। ପାଏନ୍ ଟିକେ ଭଲଟା ନି ବାହାରୁଛେ ଆର୍ ପାଏନ୍ ଟିକେ ଖଦରା ଖଦରା ବାହାରୁଛେ, କେବେ କେଞ୍ଚୁଆ ବାହାରି ଯାଉଛେ, କେବେ କାଁ କିଡ଼ା ବାହାରି ଯାଉଛେ।
ଖରା ତାତି ବଢ଼ିବା ସହ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଗାଁର ସ୍କୁଲ ପଡ଼ା ଓ ଉପର ପଡ଼ାରେ ପାନୀୟ ଜଳ ତ ଦୂରର କଥା, ଲୋକେ ଗାଧୋଇବା ପାଇଁ ମଧ୍ୟ ପାଣି ପାଉନାହାନ୍ତି। ପୋଖରୀର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଦୂଷିତ ନଳକୂଅ ପାଣି ପିଇ ଲୋକଙ୍କ ହାତ ଗୋଡ଼ ବଙ୍କା ହେଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଜଳଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଉ ଏ ଅଞ୍ଚଳରେ ଅଧିକ ମାତ୍ରାରେ ଫ୍ଲୋରାଇଡ୍ ନଳକୁଆରେ ରହିଥିବା ଲାଗି ଲୋକମାନେ ସେ ପାଣିକେ ପିଇବାର୍ ଲାଗି ସୁରକ୍ଷିତ ନାଇଁ ମଣବାର୍, ଆଉ ବାଧ୍ୟ ହୋଇକରି ସେ ପାଣିକେ ପିଇକରି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛନ୍। ଆମେ ସରକାରକୁ ଅନେକ ଥର ଜଣାଇଲୁ, ବିଭାଗ କର୍ତ୍ତୃପକ୍ଷକୁ ଜଣାଲୁ। ଆଗାମୀ ଦିନରେ ଯଦି ସେମାନେ ଆମର କଥା ନେଇ ଶୁଣବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ ଆଉ ରାଜରାସ୍ତାକେ ଓହ୍ଲାଇମୁ।
କାହିଁକିନା ସେ ଦୁଇଟା ପଡ଼ା ମାନେ ଉପର ଲେଭେଲରେ ଅଛି। ତେଣୁ ଆମେ ବର୍ତ୍ତମାନ ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କ ସାଙ୍ଗେ ଡିସ୍କସ୍ କରିକି ଆମେ ଗୋଟେ ନୂଆ ଚିନ୍ତା କରିଛୁ ଯେ ଉପର ଦେଇକି ଆମେ ପାଇପ୍ ଲାଇନ୍ ବର୍ତ୍ତମାନ ଲେଇଂ କରିବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ଅଳ୍ପ ଦିନ ଭିତରେ ଆମେ ପାଇପ୍ ଉପର ପଡ଼ା ପାଇଁ ପକେଇକି ଆମେ ସେମାନଙ୍କୁ ଯଥାଶୀଘ୍ର ପାଣି ଦେବା ପାଇଁ ବ୍ୟବସ୍ଥା କରିଛୁ।
ସେପଟେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ ଗାଁକୁ ଖୁବ୍ ଶୀଘ୍ର ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନୂଆପଡ଼ା ଲାଞ୍ଜି ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।